ଆଇପିଏଲ୍ ମହାସମରର 16ତମ ମ୍ୟାଚ୍ ଆଜି ହେବାକୁ ଯାଉଛି ଲକ୍ଷ୍ନୌରେ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସରେ ଆଜିର ଏହି ମ୍ୟାଚ୍ ଖେଳାଯିବାକୁ ଯାଉଛି। ତେବେ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ? କାହିଁକିନା ଉଭୟ ଦଳ ପୂର୍ବରୁ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସରେ ଏଗେନ୍ଷ୍ଟରେ ମ୍ୟାଚ୍ ଜିତିଥିବା ବେଳେ ବର୍ତ୍ତମାନ ସମୟରେ ଏସ୍ଆର୍ଏଚ୍ ଏଗେନ୍ଷ୍ଟରେ ଲକ୍ଷ୍ନୌ ଗୋଟିଏ ମ୍ୟାଚ୍ ଜିତିଛି। ତେବେ ପଏଣ୍ଟ ଟେବୁଲରେ ଉଭୟଙ୍କର ନାଁ ମଧ୍ୟ ଚଢ଼ିଯାଇଛି। କିନ୍ତୁ ଆଜିର ମ୍ୟାଚ୍ରେ କାହାର ପରଫର୍ମାନ୍ସ ଭଲ ରହୁଛି, କାହାକୁ ଖେଳାଳି, କେଉଁ ଖେଳାଳିଙ୍କ ଉପରେ ଦର୍ଶକ ବା କ୍ରୀଡ଼ା ପ୍ରେମୀମାନଙ୍କର ଇଚ୍ଛା ଅଛି ବା ଏଇ ଖେଳାଳି ଆଜି ଧମାକାଦାର ପରଫର୍ମାନ୍ସ ଦେଖାଇବ, ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଦେବାଶିଷ ଅଛନ୍ତି। ଦେବାଶିଷ, ଆଜିର ମ୍ୟାଚ୍ରେ କହିବାକୁ ଗଲେ ଅତ୍ୟନ୍ତ ରୋଚକର ହେବାକୁ ଯାଉଛି, କାହିଁକିନା ଲକ୍ଷ୍ନୌ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବ ଏବଂ ପୂର୍ବଥର ଯେମିତି ଦେଖାଯାଉଛି ମୁମ୍ବାଇ ଇଣ୍ଡିଆନ୍ସ ଦୁଇ ଦୁଇଟା ମ୍ୟାଚ୍ ହାରିବା ପରେ ଗୋଟିଏ ମ୍ୟାଚ୍ ଜିତିଥିଲା କୋଲକାତା ନାଇଟ୍ ରାଇଡର୍ସ ଏଗେନ୍ଷ୍ଟରେ। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଆଜିର ଯେଉଁ ମ୍ୟାଚ୍ ରହିଛି କି ଲକ୍ଷ୍ନୌ ସହିତ ଯେଉଁ ମୁମ୍ବାଇ ଇଣ୍ଡିଆନ୍ସ ଯେଉଁ ଖେଳିବ, ଯେଉଁଟାକି ଆମର ଏକନା କ୍ରିକେଟ ଷ୍ଟାଡ଼ିୟମରେ ଖେଳ ହେବ। ତ ମୁମ୍ବାଇର ଯେମିତି ଲାଷ୍ଟ ପରଫର୍ମାନ୍ସ ଯେଉଁ ଭଳିଆ ରହିଥିଲା, ମାନେ ବହୁତ ଭୟଙ୍କର କହିବାକୁ ଗଲେ। ଯେମିତି କେକେଆର୍ ଏଗନେଷ୍ଟ ଯେମିତି ମାନେ ବ୍ୟାଟିଂ କରିଥିଲା, ମାନେ ସବୁଗୁଡ଼ିକ ଫର୍ମକୁ ପଳେଇ ଆସିଥିଲା। ମାନେ ବ୍ୟାଟ୍ସମ୍ୟାନ୍, ବୋଲର ମାନେ କେହି ଗୋଟେ କମ୍ ନଥିଲେ। ମାନେ କେକେଆର୍ର ମାନେ ସବୁଠୁ ଗୋଟେ ବୋଲିଂ କେତେ ଷ୍ଟ୍ରଙ୍ଗ ଥିଲା, ମାନେ ତାକୁ ମାନେ କହିବାକୁ ଗଲେ ମାନେ ଗୋଟେ ମୁମ୍ବାଇର ଗୋଟେ ୱିକେଟ୍ ବି ନେଇପାରୁନଥିଲେ। ଯେମିତିକି ମାତ୍ର ଦୁଇଟା ମାତ୍ର ୱିକେଟ୍ ଯାଇଥିଲା ମାନେ ମୁମ୍ବାଇର। ବାକି ନହେଲେ ଯେମିତି ରୋହିତ ଶର୍ମା ହେଲେ କି ରିଆନ୍ ଯେଉଁ ରିକାଲ୍ଟନ୍, ଯେଉଁକି ସିଏ ତାଙ୍କର ବ୍ୟାଟିଂ ଯେମିତି ଧୁଆନ୍ଧାର ବ୍ୟାଟିଂ କରିଥିଲେ, ଯେମିତିକି not out ମଧ୍ୟ ଅପରାଜିତ ଥିଲେ, 41ଟା ବଲ୍ରେ 62 ମଧ୍ୟ ବ୍ୟାଟିଂ କରିଥିଲେ। ତ
ଅଶ୍ୱିନୀ କୁମାର ମଧ୍ୟ ଭଲ ୱିକେଟ୍ ନେଇଥିଲେ।
ଅଶ୍ୱିନୀ କୁମାର ଯିଏକି ମାନେ ଯିଏ ଏକୁଟିଆ ଚାରିଟା ୱିକେଟ୍ ନେଇଥିଲେ କେକେଆର୍ ଏଗନେଷ୍ଟରେ, ଆଉ ତାର ବାକି ସମସ୍ତେ ଗୋଟେ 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 ଦୁଇଟା ଏମିତି ୱିକେଟ୍ ସବୁ ନେଇଛନ୍ତି। ମାନେ କେହି ଗୋଟେ ମାନେ ଜିରୋ ୱିକେଟ୍ ବୋଲି କେହି କିଛି କହିପାରିବେନି, ଅଲ୍ ଆଉଟ୍ କରିଦେଇଥିଲେ।
କହିବାକୁ ଗଲେ ଦୁଇ ଦୁଇଟା ମ୍ୟାଚ୍ରେ ବେଜିତ କରିଦେଇଥିଲେ। କହିବାକୁ ଗଲେ ଫ୍ୟାନ୍ସ ମହଲରେ ଗୋଟେ ପ୍ରକାର ବେଜିତ କରାଯାଉଥିଲା ଯେ ଏମ୍ଆଇ କନଷ୍ଟାଣ୍ଟଲି ଆସିକି ହାରି ଚାଲିଛି ବୋଲି।
ନିଶ୍ଚିତ ଭାବରେ, କାହିଁକିନା ଏମ୍ଆଇ ଯେତେବେଳେ ଲାଷ୍ଟ ଦୁଇଟା ମ୍ୟାଚ୍ ଯେତେବେଳେ ତା ପୂର୍ବରୁ ଷ୍ଟାର୍ଟିଂ ଯେତେବେଳେ ମାନେ ହାରିଲା, ଯେମିତିକି ସିଏସ୍କେ ଠାରୁ ପ୍ରଥମ ମ୍ୟାଚ୍ ହାରିଥିଲା, ତାପରେ ଗୁଜୁରାଟଠୁ ହାରିଥିଲା, ତ ତାପରେ ଥାର୍ଡ଼ ମ୍ୟାଚ୍ ଯେମିତି ମାନେ କେକେଆର୍ ଏଗନେଷ୍ଟ ଯେମିତି ପରଫର୍ମାନ୍ସ କଲା, ମାନେ ଲୋକ ଜାଣିଗଲେ କି ମାନେ ମୁମ୍ବାଇର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଯଦି ୱାନ୍ସ ତାର ଜିତିବା ଷ୍ଟାର୍ଟ କଲା, ତା ରେକର୍ଡ଼ ଅଛି, ସେ ଜିତି ଜିତି ଚାଲିବ। ସେଇଟା ଗୋଟେ ଭୟଙ୍କର ଲାଗୁଛି। କିନ୍ତୁ ଆଜି ମ୍ୟାଚ୍ ଯେମିତି ଲକ୍ଷ୍ନୌରେ ଯେମିତି ଆଜି ମାନେ ତାଙ୍କ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳ ହେବ, ତାଙ୍କର କ୍ୟାପ୍ଟେନ୍ ଯିଏ ଅଛନ୍ତି ରିଷଭ ପନ୍ତ, ଆଉ ତାଙ୍କର ଯେମିତି ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି। ମେନ୍ କଥା ହେଲା ସିଏ ତାଙ୍କର ଯେମିତି ଲାଷ୍ଟ ମ୍ୟାଚ୍ ପୁଣି ପଞ୍ଜାବ ଏଗନେଷ୍ଟରେ ହାରି ଯାଇଥିଲେ, ତା ପୂର୍ବରୁ ସେ ମାତ୍ର ଗୋଟିଏ ମାତ୍ର ଜିତିଛନ୍ତି, ଯେଉଁଟାକି ମାନେ ହାଇଦ୍ରାବାଦକୁ ଯେଉଁ ମାନେ ହରାଇ ଦେଇଥିଲେ, ପ୍ରଥମ ମ୍ୟାଚ୍ଟି ହାରିଥିଲେ। ସେ ମଧ୍ୟ ମାନେ ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ 7 ନମ୍ବରରେ ଲକ୍ଷ୍ନୌ ଅଛି, ଆଉ ମୁମ୍ବାଇ ବର୍ତ୍ତମାନ ଯିଏକି ଏବେ 6 ନମ୍ବରକୁ ପଳେଇ, ମାନେ ଗୋଟିଏ ମ୍ୟାଚ୍ ଜିତିକି ଯିଏ 10 ନମ୍ବର ଥିଲେ ପୁରା ଏକାଥରେ 6 ନମ୍ବରକୁ ପଳେଇ ଆସିଥିଲେ, ଯେଉଁଟା କେକେଆର୍କୁ ହରାଇକି, ମାନେ ଯେଉଁଟାକି ମାନେ 12 ଓଭରରେ ସେ ମାନେ ଖେଳ ସାରି ଦେଇଥିଲେ କହିବାକୁ ଗଲେ 13 ଓଭରରେ। ତ ଆଜି ଯେଉଁ ଲକ୍ଷ୍ନୌର ଯେଉଁ ମ୍ୟାଚ୍ ରହୁଛି, ତ ତାଙ୍କର ଯେମିତି କ୍ୟାପ୍ଟେନ୍ ରିଷଭ ପନ୍ତ ରହିଛନ୍ତି, ତାଙ୍କର ମକ୍ରମ ଅଛନ୍ତି ବ୍ୟାଟ୍ସମ୍ୟାନ୍, ତା ସହିତ ନିକୋଲାସ୍ ପୁରନ ଯିଏକି ମାନେ ପ୍ରତିଟି ମ୍ୟାଚ୍ ସେଇ ଜଣିଏ ଲୋକ ଯିଏକି ମାନେ ହିଟର ମାନେ ବହୁତ ଭଲ ଭାବରେ ବ୍ୟାଟିଂ କରିଚାଲିଛନ୍ତି, ଷ୍ଟାଣ୍ଡିଂ ରହୁଛନ୍ତି।
ଷ୍ଟାଣ୍ଡିଂ ରୁହନ୍ତି।
ତାପରେ ଆମର ଆୟୁଷ ବଦୋନି ରହିଛନ୍ତି, ଯେମିତି ଡେଭିଡ୍ ମିଲର ଯିଏ ଅଛନ୍ତି ସେ ମଧ୍ୟ ରହିଛନ୍ତି। ତ ତାଙ୍କର ବୋଲର ଯିଏକି ରବି ବିଷ୍ଣୋଇ କି ନହେଲେ ତାଙ୍କର ଯିଏ ମାନେ ଆଭେଶ ଖାନ ହେଲେ, ତ ଏଇ ଯେଉଁ ଜିନିଷ ମାନେ ଯଦି ସେ ମାନେ ଦେଖିବାକୁ ଗଲେ ଲକ୍ଷ୍ନୌ ଖରାପ ନୁହେଁ, କିନ୍ତୁ ମୁମ୍ବାଇରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଦେଖିବା, ମାନେ କ'ଣ ଆଜିର ମ୍ୟାଚ୍ ପରିଣତି ହେବ, ମାନେ ଭାବିଲେ ଗୋଟେ ଭୟଙ୍କର ଲାଗୁଛି। ଯେମିତି ଭାବରେ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନ ଏଇ ଯେଉଁ ରିଷଭ ପନ୍ତ ତାଙ୍କର ବର୍ତ୍ତମାନ କ୍ୟାପ୍ଟେନସିପ୍ ମାନେ ଦେଖିବାକୁ ଗଲେ ଟିକେ କମଜୋର ଲାଗୁଛି। ଯେମିତିକି ମାନେ ଏଥିରେ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ଅଛନ୍ତି, ତ ଯେହେତୁ ଟିମ୍ରେ ରୋହିତ ଶର୍ମା ରହିଛନ୍ତି, ତ ଜାଣିଛନ୍ତି କି ଲୋକ ରୋହିତ ଶର୍ମା କିଛି ଗୋଟେ ରଣନୀତି ଚଲେଇଛନ୍ତି, ମାନେ ଫିଲ୍ଡରେ କହନ୍ତି ନା ଗୋଟେ ମୁମ୍ବାଇ କା ରଜା,
ବ୍ୟାକ୍ ଫୁଟ୍ରେ ଚଲେଇଛନ୍ତି କିଛି ପ୍ଲାନ୍।
ବ୍ୟାକଫୁଟ୍ରେ ମାନେ ପୁରା ପ୍ଲାନିଂ ଚଲେଇଛନ୍ତି, ମାନେ ବୋଲର ନେଇକି ଏମିତି ନୂଆ ରିସେଣ୍ଟ ଯେମିତି ଭାବିଲେ ଦ୍ୱିତୀୟ ମ୍ୟାଚ୍ ବିଘ୍ନେଶ ପୁଥୁରକୁ ଯେମିତି ବୋଲିଂ ପାଇଁ ଛାଡ଼ିଥିଲେ, ତାଙ୍କୁ ରଖିଦେଲେ, ଇମ୍ପାକ୍ଟ ପ୍ଲେୟାର ରଖିଦେଲେ। ତ ପୁଣି ବର୍ତ୍ତମାନ ଅଶ୍ୱିନୀ କୁମାରକୁ ଯେମିତି ଗୋଟେ ମାନେ ଗୋଟେ କ'ଣ ଗୋଟେ ମାନେ ଗୋଟେ ପ୍ରାକ୍ଟିକାଲ ଟାଇପ୍ର କରାହେଉଛି। ତ ଯେମିତିକି ମାନେ ଆଜି ୟାକୁ ନେଇକି ପ୍ରାକ୍ଟିସ୍ କରି ପ୍ରାକ୍ଟିକାଲ କରିବା, ତ ଇଏ କେମିତି ତାର ବଲ୍ ପକାଇବ, ମାନେ ଦେଖିଲା ମାନେ ପରଫର୍ମାନ୍ସ ସେମିତି ପଳେଇ ଆସୁଛି, ରେଜଲ୍ଟ ମଧ୍ୟ ବହୁତ ଭଲ ପଜିଟିଭ୍ ମଧ୍ୟ ଆସୁଛି। ତ ସେଇ ଜିନିଷଟା ଦେଖିବାର ଅଛି। ତ ଆଜିର ମ୍ୟାଚ୍ରେ ମୁମ୍ବାଇ ମୋତେ ଲାଗୁଛି ମାନେ ଧରାଶାୟୀ କରିବ ମାନେ ଲକ୍ଷ୍ନୌକୁ। ସବୁଠୁ ବଡ଼ କଥା ହେଲା ଚିନ୍ତାର ବିଷୟ, ମାନେ ଲକ୍ଷ୍ନୌର ଯିଏକି ମାନେ ଓନର୍ ଯିଏ ଅଛନ୍ତି ମାନେ ଟିମ୍ର ସଞ୍ଜୟ ଗୋଏଙ୍କା, ତ ସିଏ ଯଦି ରିଷଭ ପନ୍ତ ଯଦି ମାନେ ଯିଏକି 27 କୋଟିରେ ଯିଏକି ମାନେ ଅକ୍ସନରେ କିଣା ହେଇଛନ୍ତି ହାଇଏଷ୍ଟରେ, ତ ତାଙ୍କର ପୁଣି ଯେମିତି ମଝିରେ ଗୋଟେ ଟ୍ରୋଲ୍ ହେଇଥିଲେ, ମାନେ ଏପଟ ସେପଟ କ'ଣ ମାନେ ଟ୍ୱିଟ୍ କରିକି କେନ୍ତା କ'ଣ ଗାଳି ଗୁଲଜ କରିଥିଲେ, ତ ମାନେ ରିଷଭ ପନ୍ତକୁ ତାଙ୍କର ଯେଉଁ ଓନର୍।
ସବୁଠୁ ହାଇଏଷ୍ଟ।
ତ ମୁଁ ଭାବୁଛି ମାନେ ଚିନ୍ତାର ବିଷୟ ଲାଗୁଛି, ମାନେ ପୁଣି ଯଦି ମ୍ୟାଚ୍ ଯଦି ଲକ୍ଷ୍ନୌ ଯଦି ହାରିଯାଏ, ପୁଣି ତାଙ୍କୁ ଲକ୍ଷ୍ନୌ ମାନେ ରିଷଭ ପନ୍ତକୁ ପୁଣି ଡ୍ରେସିଂ ରୁମ୍ରେ ନେଇ କ'ଣ କରିବେ, ସିଏ ତାଙ୍କର ମାନେ ଶିକାର ହେବେ, ଚିନ୍ତାର ବିଷୟ।
ଟ୍ରୋଲର ପୁଣି ଶିକାର ହେଇପାରେ। ତେବେ ଆଜିର ପିଚ୍ ଯେଉଁଟା ରହୁଛି, ଏଇଟା ବୋଲରମାନଙ୍କୁ ବେଶୀ ସହଯୋଗ କରିବ ନା ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବେଶୀ ସହଯୋଗ କରିବ?
ତ ଏଇ ଯେଉଁ ପିଚ୍ଟା ରହୁଛି ମାନେ ବୋଲରମାନଙ୍କ ପାଇଁ ସହଯୋଗ କରିବ, କାହିଁକିନା କିନ୍ତୁ ଲାଷ୍ଟ ମ୍ୟାଚ୍ କିନ୍ତୁ ଯେମିତିକି ମାନେ ତାଙ୍କର ବୋଲର ଥାଇକି ବି ମାନେ ଗୋଟେ ହାଇ ସ୍କୋର ମଧ୍ୟ ହେଇଯାଇଥିଲା, ମାନେ ହେଇପାରେ ମୋତେ ଲାଗୁଛି ମାନେ ବୋଲର ମାନେ ଯେମିତିକି କିଛି ନା କିଛି କମଜୋର ରହୁଛି, ମାନେ ସେଇ ଜିନିଷ କମଜୋର ଯଦି ୟୁଜ୍ କରିପାରିବେ, ବ୍ରେନ୍ ୟୁଜ୍ କରିପାରିବେ, ତାହେଲେ ମ୍ୟାଚ୍କୁ ହରାଇ ପାରିବେ। ଆଉ ଯେମିତିକି ରୋହିତ ଶର୍ମାର ଷ୍ଟ୍ରଙ୍ଗନେସ୍ ହେଲା ପୁଲ୍ ସଟ୍। ତାକୁ ଯଦି ପୁଲ୍ ମାନେ ହାଇରେ ବଲ୍ ଆସିବ, ସେ ବଲ୍ ସେ ସିକ୍ସ ଯିବା କଥା ଯିବ। ଆଉ ସେଇଭଳିଆ ମାନେ ସୂର୍ଯ୍ୟକୁମାର ଯାଦବ ଯଦି ସର୍ଟ ବଲ୍ ବେଶୀ ଖେଳିପାରନ୍ତିନି। ତାଙ୍କୁ ଯଦି ସର୍ଟ ବଲ୍ ପକେଇବ, ତାହେଲେ ସେ କମଜୋର ଆସିବ। ନହେଲେ ସିଏ 360 ଭାବରେ ସିଏ ମାନେ ଚାରିଆଡ଼କୁ ବ୍ୟାଟିଂ, ସିଏ ତାଙ୍କୁ ସମ୍ଭାଳି ପାରିବନି କିଛି।
ଚାରିଆଡ଼ୁ ବ୍ୟାଟିଂ। ଆଜିର ମ୍ୟାଚ୍ ଆମେ କହିପାରିବା ଯେ ଆପଣ ଯେମିତି କହିଲେ ଯେ ମୁମ୍ବାଇ ଧରାଶାୟୀ କରିପାରିବ?
ନିଶ୍ଚିନ୍ତ ଭାବରେ, ମାନେ ମୁମ୍ବାଇର ଯେମିତି ଗୋଟେ ଲାଷ୍ଟ ମ୍ୟାଚ୍ ଜିତିଛି, ମାନେ ସେ ଲକ୍ଷ୍ନୌକୁ ପୁରା ମାନେ ବାଜିମାତ କରିବ, ପୁରା ଧରାଶାୟୀ କରିଦେବ। ଅବସ୍ଥା ହେବ ମ୍ୟାଚ୍ ସରିଲେ।
ଗୋଟେ ବଡ଼ ସ୍କୋର ହେଇପାରେ।
ବଡ଼ ସ୍କୋର ହେଇପାରିବ। ଆଉ ଯଦି ବି କମ୍ ସ୍କୋର ଯଦି ହେଉଛି, ସେ ବୋଲରମାନଙ୍କୁ ନେଇକି କ'ଣ ଗୋଟେ ରଣନୀତି କରିକି ମାନେ ମ୍ୟାଚ୍ ଜିତିବା ପାଇଁ କିଛି ଗୋଟେ ଗେମ୍ ପ୍ଲାନ୍ ଚଲେଇଦେବେ।
ଯେପରି ଭାବେ ଆମେ ଆଲୋଚନା କରୁଥିଲେ, ଆଜି ଯେହେତୁ ଲକ୍ଷ୍ନୌ ସୁପର ଜାଏଣ୍ଟ ଭର୍ସେସ୍ MI match ହେବାକୁ ଯାଉଛି ଏବଂ ଆଜିର ମ୍ୟାଚ୍ରେ କିଏ କାହାକୁ ଧରାଶାୟୀ କରୁଛି ତାହା ତ ଆଗକୁ ଜଣାପଡ଼ିବ। ତଥାପି ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଦେବାଶିଷଙ୍କ ସହିତ, ଯେପରି ଭାବରେ ପୂର୍ବରୁ ମଧ୍ୟ ଷ୍ଟାଡିୟମରେ ଖେଳାଯାଇଛି ଏବଂ ଏହି ଷ୍ଟାଡିୟମରେ ମଧ୍ୟ ବିରାଟ ସ୍କୋର ମଧ୍ୟ କରିଛନ୍ତି ଓ ଅଲଗା ଅଲଗା ଦଳମାନେ ଭଲ ଭଲ ସ୍କୋର କରିଛନ୍ତି। ତେବେ ଆଜିର ମ୍ୟାଚ୍ କାହା ସପକ୍ଷରେ ଯାଉଛି ଏବଂ କିଏ ଆଜି କହିବାକୁ ଗଲେ ବିଜୟ ହାସଲ କରୁଛି ଏବଂ କିଏ ପାଖାପାଖି ଶତକ ପାଖାପାଖି ଯାଉଛି ଏବଂ କାହାକୁ ଖାସ କରି କ୍ରୀଡ଼ା ପ୍ରେମୀମାନେ ଆଶା ରଖିଛନ୍ତି ଯେ ଏଇ ବ୍ୟାଟ୍ସମ୍ୟାନ୍ ଜଣକ ବା ଏଇ ବୋଲର ଜଣକ ଆମର ପରଫର୍ମାନ୍ସରେ ଟପ୍ରେ ରହିବ ଏବଂ ପଏଣ୍ଟ ଟେବୁଲରେ ଆଗକୁ ବଢ଼ିବ, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆପଣ ଯଦିକା କେଉଁ ଲକ୍ଷ୍ନୌର କିମ୍ବା ଏମ୍ଆଇର ଯେଉଁମାନେ ଫ୍ୟାନ୍ସ ଅଛନ୍ତି, ଆଜିର ମ୍ୟାଚ୍ଟି କେଉଁ ଦଳ ଜିତିବ ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।